ମା ଦେବକୀ କାନ୍ଦୁଛନ୍ତି, ବସୁଦେବ କାନ୍ଦୁଛନ୍ତି ବନ୍ଦୀ ଘରେ ରହି। ମା ଦେବକୀ କଷ୍ଟ ଯନ୍ତ୍ରଣା ଆଉ ସହି ପାରୁନାହାନ୍ତି। ଏ ଗର୍ଭର ବେଦନା ଅସହ୍ୟ ହେଇପଡ଼ିଛି। କାନ୍ଦି କାନ୍ଦି ବସୁଦେବକୁ କହୁଛନ୍ତି, ସ୍ୱାମୀ, ମୁଁ ଅସହ୍ୟ ଭାର ସହିପାରୁନି। ମୋ ପାଖରେ ଜଣେ ବୁଦ୍ଧିମତୀ ସ୍ତ୍ରୀ ମଧ୍ୟ ନାହିଁ। ମୁଁ କାହାକୁ ମୋ ଦୁଃଖ କଥା କହିବି? କାହାକୁ ମୋ ଦୁଃଖ ଜଣେଇବି? କିଏ ମୋ ଦୁଃଖ ଶୁଣିବ? ମୋତେ ବହୁତ କଷ୍ଟ ହେଉଛି ସ୍ୱାମୀ। ଶୁଣ ଆହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ଜନ୍ମ। ଅଷ୍ଟମାସ ଦେବକୀର ହୋଇଲା ସମ୍ପୂର୍ଣ୍ଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ଦେବକୀ ଭାରା ପାଇଣ ଚଳି ନ ପାରିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବନ୍ଧନରେ ପଡ଼ି ଦେବକୀ ବସୁଦେବ କ୍ରନ୍ଦନ କରୁଛନ୍ତି। 10 ମାସ 10 ଦିନ ହେଇଗଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆସି ଉପସ୍ଥିତ ହେଇଗଲା। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନରେ ସେଦିନ କଂସ ବସିଛି ସିଂହାସନ ପରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବଗଣ ଉଭା ହୋଇଛନ୍ତି ତା ପାଖରେ, ଶୂନ୍ୟରୁ ଶବ୍ଦ ଶୁଭିଲା ଅତି ଉଚ୍ଚ ସ୍ୱରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆରେ କଂସ ଜାଣିଥିବୁ ଆଜିର ରଜନୀ, ଦେବକୀ ଗର୍ଭୁ ଜନ୍ମିବ ତାର ପୁତ୍ର ମଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।